ଝାଡ଼ଖଣ୍ଡ ଆନ୍ଦୋଳନ ସମର୍ଥନରେ ବାହାରିଲା ବିଜେପି। ସଂସଦ ବାହାରେ ଏନ୍ଡିଏ ସାଂସଦଙ୍କର ଆନ୍ଦୋଳନ ଦେଖିବାକୁ ମିଳିଛି। ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ ପ୍ଲାକାର୍ଡ ଧରି ସଂସଦ ମୁହାଁ ହୋଇଛନ୍ତି ଏନ୍ଡିଏ ସାଂସଦ। କଂଗ୍ରେସ ବିରୋଧୀ ସ୍ଲୋଗାନ ଦେବା ସହିତ ରାହୁଲ ଗାନ୍ଧୀଙ୍କୁ ଝାଡ଼ଖଣ୍ଡ ଆନ୍ଦୋଳନର ଜବାବ ମାଗିଛନ୍ତି। ଝାଡ଼ଖଣ୍ଡରେ ଚାଲିଥିବା ଛାତ୍ର ଆନ୍ଦୋଳନରୁ ମୁହଁ ନ ଫେରାଇ ଖୋଲାଖୋଲି ଆଲୋଚନା ପାଇଁ ଆଗକୁ ଆସନ୍ତୁ ବୋଲି ଦାବି କରିଛନ୍ତି ଏନ୍ଡିଏ ସାଂସଦ। ଝାଡ଼ଖଣ୍ଡରେ ଛାତ୍ରଛାତ୍ରୀଙ୍କ ଉପରେ ହେଉଥିବା ପୋଲିସର ଲାଠିଚାର୍ଜ ବିରୋଧରେ ଏନ୍ଡିଏ ଓ ବିଜେପି ସାଂସଦମାନେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଂସଦ ଭବନ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଓ ମକର ଦ୍ୱାର ପର୍ଯ୍ୟନ୍ତ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ସାଂସଦମାନେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଦୋମୁହାଁ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛନ୍ତି। କହିଛନ୍ତି, ଅଧିବେଶନ କାଳରେ ରାହୁଲ ଗାନ୍ଧୀ ଦିଲ୍ଲୀ ଛାତ୍ର ଆନ୍ଦୋଳନ କଥା ଉଠାଇ ଶାସକ ଦଳକୁ ଘେରିଥିଲେ, କିନ୍ତୁ ଆଜି ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ ଆଲୋଚନା କରିବାକୁ ପଛଘୁଞ୍ଚା ଦେଉଛନ୍ତି। ଝାଡ଼ଖଣ୍ଡରେ ସେମାନଙ୍କର ନିଜ ମେଣ୍ଟ ସରକାର ଛାତ୍ରଛାତ୍ରୀଙ୍କୁ ମାଡ଼ ମାରୁଥିବା ବେଳେ ସେ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛି ବିଜେପି ସାଂସଦ। ବିଜେପି ସାଂସଦ ପ୍ରଶ୍ନ କରିଛନ୍ତି। ଝାଡ଼ଖଣ୍ଡରେ ଜେପିଏସ୍ସି ଓ ଜେଏସ୍ଏସ୍ସି ପରୀକ୍ଷାରେ ହୋଇଥିବା ଦୁର୍ନୀତିର ସିବିଆଇ ତଦନ୍ତ ଓ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଇସ୍ତଫା ଦାବି କରିଛନ୍ତି ଆନ୍ଦୋଳନକାରୀ ସାଂସଦ।
देखो राहुल गांधी, शर्म करो। झारखंड में जहां कांग्रेस पार्टी सरकार में है, वहां पे जाकर के जो युवाओं की बर्बरतापूर्वक पिटाई हुई है, राहुल गांधी वहां क्यों नहीं जाते? प्रियंका गांधी वहां क्यों नहीं जाते? ये धरने पे क्यों नहीं बैठ रहे हैं? वास्तव में राहुल गांधी भगोड़ा है और इन सब सारी घटनाओं से भाग रहे हैं।
दोहरा मापदंड है, दोहरा मापदंड। राहुल गांधी सदन से भी भाग रहे हैं और झारखंड के बच्चों पर हो रहे लाठी चार्ज पर चुप हैं। देश राहुल गांधी की दोहरी नीति को देख रहा है। राहुल गांधी को सदन में आकर जवाब देना चाहिए।
झारखंड में छात्रों पर हुए अन्याय पर राहुल गांधी जवाब दो। बाकी अमित शाह जी जवाब देंगे। आप राहुल गांधी भागना मत आप लोग, ये हमारी बातें हैं। और राहुल गांधी शर्म करो, झारखंड में छात्रों के ऊपर इतनी बर्बरता हुई है, राहुल गांधी शर्म करो।